ମହାଭାରତ ଯୁଦ୍ଧ ଚାଲିଛି, ମଣିଷ ମଧ୍ୟ ଶୋଇଛି। ଏ ଦେଖ, ଏତିକି ବେଳେ ଶୋଇପଡ଼ିଲେ ସବୁ ଓଲଟ ପାଲଟ ହେଇଯିବ। ଆରେ ଉଠ, ଆରେ ଉଠ ପାର୍ଥ, ଉଠ ପାର୍ଥ। ବାବା, ରିଲାକ୍ସ, ରିଲାକ୍ସ ୟଙ୍ଗ ମ୍ୟାନ୍। ଏଇ ତ ଆରମ୍ଭ ମାତ୍ର। ଦ୍ୱାପର ଯୁଗରେ 17 ଦିନ ଭଳି ଯୁଦ୍ଧ ବାକି ଅଛି। ଆଉ ଅଧେ ଏଇ କଳି ଯୁଗରେ ଶେଷ ହବ। ମୋ ଶଙ୍ଖ ବାଜି ସାରିଲାଣି, ଜଗତ ବି କମ୍ପି ଉଠିଲାଣି। ଆରେ ଉଠ ପାର୍ଥ, ଆରେ ଉଠ।
यदा यदा हि धर्मस्य ग्लानिर्भवति भारत अभ्युत्थानमधर्मस्य तदर्थं सुजनः परित्राणाय साधूनां विनाशाय च दुष्कृतां धर्मसंस्थापनार्थाय सम्भवामि युगे युगे।
ସେ ବାବା ମରିଗଲା, ତା କାଳ ପୁରି ଆସିଲାଣି, ତା ପାପ ଭାରରେ ଏ ରାଜଦରଟା ଥରି ଉଠିଲାଣି। ତାର ଆଉ ନିସ୍ତାର ନାହିଁ। ଏ ପୂର୍ବ ଦିଗରେ ସିନ୍ଦୁର ଫାଟିଲାଣି, ସୂର୍ଯ୍ୟୋଦୟର ଆଭାସ।
ଜବା କୁସୁମ ଶଙ୍କାପୟ ଧନ୍ତରୀ ପାପ ନାଶକ କାଶ୍ୟପେୟ ପ୍ରାଣ ବିଷ୍ଣୁ ଭାସ୍କର ଦିବାକର।
ଏ ଦିନକୁ ଖୁବ ଶୀଘ୍ର, ଖୁବ ଶୀଘ୍ର ଏ କଳା ବାଦଲ ତାକୁ ଅନ୍ଧାର ଦୂରେଇ ଦେଇ ବିଜେଇବ ସେ ସୁନେଲି କିରଣ। କିରଣ କରୁଥାରେ ବନା ତୋ ମୁଣ୍ଡ ଉପରେ କାଳ ସନ୍ତାନ ଉଡ଼ିଲାଣି, ତୋର ନିସ୍ତାର ନାହିଁ। ତୋ ସଙ୍ଗଟାକୁ ସେ ଖାଲି ଅପେକ୍ଷା କରି ବସିଛି। ଉଠ ପାର୍ଥ, ଆରେ ଉଠ।
କିଏ